ଦେଖ ପିଲାମାନେ, କାଲି ଆମେ କରୁଥିଲେ ଏକ୍ସରସାଇଜ୍ 6B ପୁରା କମ୍ପ୍ଲିଟ୍ କରିଛେ। ଆଜି କରିବା ଏକ୍ସରସାଇଜ୍ 6C। 6Cରେ ଅଛି ବହୁ ସହଜ ପାଠ, ଅନ୍ତର୍ଲିଖନ କରିବା ତ୍ରିଭୁଜ, ଚତୁର୍ଭୁଜ କିମ୍ବା ଷଡ଼ଭୁଜ ଗୁଡ଼ାକ ବୃତ୍ତରେ ଅନ୍ତର୍ଲିଖନ କରିବା, ପରିଲିଖନ କରିବା। ଅନ୍ତର୍ଲିଖନ ମାନେ ବୃତ୍ତ ବାହାରେ ରହିବ, ପରିଲିଖନ ମାନେ ବୃତ୍ତଟା ଭିତରେ ରହିବ। ବୃତ୍ତ ଭିତରେ ରହିଲେ ପରିଲିଖନ, ବୃତ୍ତଟା ବାହାରେ ରହିଲେ ଅନ୍ତର୍ଲିଖନ। ତ ପ୍ରଥମ କୋଶ୍ଚିନ୍ ଦେଇଛି, ତୁମେ 4 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ କରିକି ଗୋଟେ ସମବାହୁ ତ୍ରିଭୁଜକୁ ଅନ୍ତର୍ଲିଖନ କରିବ। ପିଲେ, ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବ ମାନେ ତ୍ରିଭୁଜଟା ଭିତରେ ରହିବ। ତ ପ୍ରଥମେ କାମ ହେଲା ଆମେ ଆର୍ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଦେଖ, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେବି, ମୁଁ ଗୋଟେ ବୃତ୍ତ ଅଙ୍କନ କଲି। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ମୁଁ ବୃତ୍ତ ଅଙ୍କନ କଲି। ମୋତେ ସମବାହୁ ତ୍ରିଭୁଜଟା ଅନ୍ତର୍ଲିଖନ କରିବାର ଅଛି। ତେଣୁ ସମବାହୁ ତ୍ରିଭୁଜ ଯଦି ଅନ୍ତର୍ଲିଖନ କରିବାର ଅଛି, ମୁଁ କ'ଣ କରିବି? ଗୋଟେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଗୋଟେ ବୃତ୍ତ ଅଙ୍କନ କଲି, ତାପରେ କେନ୍ଦ୍ର ସହିତ ଗୋଟେ ବ୍ୟାସାର୍ଦ୍ଧ ଟାଣିଦେଲି, ବାସ୍। ତାପରେ ଏଇ ବ୍ୟାସାର୍ଦ୍ଧରୁ ରଖିକି କମ୍ପାସର ମୁନକୁ ମୁଁ ଏପଟ ସେପଟ କରିବିନି ପିଲେ, ସେଇ ଚାପ ରହିଥିବ। ଯେଉଁ 4 ସେଣ୍ଟିମିଟର ଆମେ ବ୍ୟାସାର୍ଦ୍ଧ କାଟିଛେ, ସେଇ ଚାପ ରହିବ। କମ୍ପାସର ଚାପ କୌଣସି ଏପଟ ସେପଟ ହେବନି। ସେଇ ସମାନ ଚାପ ନେଇକି ଦେଖ, ଏଇଠୁ କାଟିବ, ଏଠି ଗୋଟେ, ପୁଣି ରଖିକି ଏଠୁ କାଟିବ, ଏଠୁ କାଟିକି ଏମିତି କରିକି 5 ଭାଗ କରିବ। ଆଉ ଦେଖ, 1, 2, 3, 4, 5, 5ଟା ଚାପ କାଟିବ, ଇଏ ଗୋଟେ 6ଟା, 6 ଭାଗରେ ବୃତ୍ତଟା 6 ଭାଗରେ ବିଭକ୍ତ ହେବ। ବୁଝିପାରିଲ? ପ୍ରଥମେ କେନ୍ଦ୍ର ସହିତ ଗୋଟେ ପରିଧି, ଗୋଟେ ବିନ୍ଦୁକୁ, ଯେକୌଣସି ଗୋଟେ ବିନ୍ଦୁକୁ ଯୋଡ଼ିକି ବ୍ୟାସାର୍ଦ୍ଧ ଅଙ୍କନ କଲ। ସେଇ ବିନ୍ଦୁରୁ ତୁମେ କ'ଣ କରିବ? ଆଉ ଗୋଟେ ଚାପ କାଟିବ। ଯେଉଁଠି ହେଲା ସେଠୁ ଆଉ ଗୋଟେ ଚାପ, ପୁଣି ଯେଉଁଠି ହେଲା ଆଉ ଗୋଟେ ଚାପ, ଏମିତି କରିକି 5ଟା ଚାପ କାଟିବ। ଇଏ ଏକ 6ଟା, 6ଟା ହେଇଗଲା। 6ଟା ହେଲା ପରେ ଆମେ କ'ଣ କରିବା? ତାପରେ ଯେଉଁ ଗୋଟେ ବିନ୍ଦୁ ଛାଡ଼ିକି ଗୋଟେ ବିନ୍ଦୁକୁ ଆମେ ଯୋଡ଼ିଦେବା। ଦେଖ, ଏଠି ଗୋଟେ ବିନ୍ଦୁ ରହିଲା, ଏ ବିନ୍ଦୁକୁ ଏ ବିନ୍ଦୁ ଯୋଡ଼ିବା। ମଝିରେ ଗୋଟେ ବିନ୍ଦୁ ଛାଡ଼ିକିରି ଆମେ ଯୋଡ଼ିବା। ଏ ଦୁଇଟା ଯୋଡ଼ା ହେଇଗଲା। ବର୍ତ୍ତମାନ ଆକୁ ଆକୁ ଯୋଡ଼ିବନି, ଲଗାତାର ନ ଯୋଡ଼ିକି ଗୋଟେ ଛାଡ଼ିକି ଯୋଡ଼ିବ। ତାପରେ ପୁଣି ଏଠି ଦେଖ, ବର୍ତ୍ତମାନ କ'ଣ କରିବା ନା ଆକୁ ୟା ସହିତ ଯୋଡ଼ିବା। ଦେଖ ମୁଁ କ'ଣ କଲି, A B C D E F, ଚାପ ନାଁ ଦେଇଦେବ, A B C D E F ଦେଇଦେଲ। ଏ ଡି ଛାଡ଼ିକି ବିକୁ ଯୋଡ଼ିଲ, ବି ପରେ ଏଫ୍ ଛାଡ଼ିକି ସିକୁ ଯୋଡ଼ିଲ, ସି ପରେ ଇ ଛାଡ଼ିକି ଏକୁ ଯୋଡ଼ିଲ। ମାନେ 6ଟାକର ତୁମେ କ'ଣ କଲ ନା 3ଟା ବିନ୍ଦୁକୁ ଯୋଡ଼ିଲ, ଗୋଟେ ଛାଡ଼ିକି ଗୋଟେ ବିନ୍ଦୁକୁ ଯୋଡ଼ିଲ। ଅତଏବ ବର୍ତ୍ତମାନ ଆମର ତ୍ରିଭୁଜର ଅନ୍ତର୍ଲିଖନ ହେଇଗଲା। ତୁମେ ମାପିଲେ ବି ଦେଖିବ 3ଟାକ ବାହୁ ସମାନ ହେଇଥିବ, କାରଣ ଆମେ ସମାନ ଚାପ କରିଛେ ନା। ସମାନ ଚାପ କରିଛେ ମାନେ ସେ ସମାନ ହିଁ ହେବ ବାହୁ ଗୁଡ଼ାକ। ଓକେ, ତ ବର୍ତ୍ତମାନ ହେଇଗଲା ଏଇ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ। ବହୁତ ସହଜ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ, ତୁମେ ଅଷ୍ଟମରେ ବି ପଢ଼ିଛ, ଏଇଟା ହେଇଯିବ। ତାପରେ ଦେଖିବା ଆମେ କ'ଣ ଯିବା ନା ଦ୍ୱିତୀୟକୁ। ବର୍ତ୍ତମାନ ଦେଖିବା ଆମେ କ'ଣ କରିବା ନା 2 ନମ୍ବର କୋଶ୍ଚିନ୍ ଦେଇଛି, ଆର୍ ହେଲା 3.5, ଗୋଟେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ସମବାହୁ ତ୍ରିଭୁଜ ପରିଲିଖନ। ଆଚ୍ଛା, ସମବାହୁ ତ୍ରିଭୁଜ ପରିଲିଖନ ମାନେ କ'ଣ ନା ତ୍ରିଭୁଜଟା ବାହାରେ ରହିବ, ବୃତ୍ତଟା ରହିବ ଭିତରେ। ବୃତ୍ତ ଯଦି ଭିତରେ ରହିବ, ତାମାନେ ଏଗୁଡ଼ାକୁ ଆମେ କ'ଣ କହିପାରିବା? ବୃତ୍ତର ସ୍ପର୍ଶକ। ଇଏ ଗୋଟେ ଦେଖ, ଏ ବି ସି, ଏ ବି ସି ଗୋଟେ ସମବାହୁ ତ୍ରିଭୁଜ, ଇଏ ଭିତରେ ରହିବ, ତାମାନେ ଏ ବି ଗୋଟେ ସ୍ପର୍ଶକ, ବି ସି ଗୋଟେ ସ୍ପର୍ଶକ ଆଉ ଏ ସି ଗୋଟେ ସ୍ପର୍ଶକ। ସ୍ପର୍ଶକ ମାନେ ଆମେ ସ୍ପର୍ଶକ ଅଙ୍କନ କରିବାକୁ ହେଲେ ବୃତ୍ତର ବ୍ୟାସାର୍ଦ୍ଧ 3ଟା ଦରକାର। ବୃତ୍ତର 3ଟା ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିବାକୁ ପଡ଼ିବ। ତାପରେ କହିଛି ସମବାହୁ। ସମବାହୁ ମାନେ ବାହୁ ଗୋଟେ ସମାନ ହେବ ମାନେ ଆମେ ତା କୋଣ ଗୁଡ଼ାକୁ ଯଦି ସମାନ କରିଦେବା। ଦେଖ, ଆମେ ଯଦି କୋଣ ସମାନ କରିଦେବା, ତାହେଲେ ତାଙ୍କ ସମ୍ମୁଖୀନ ବାହୁ ଗୁଡ଼ାକ ବି ସମାନ ହେବ। ଯଦି ଏ କୋଣ ସମାନ, ୟାର ସମ୍ମୁଖୀନ ବାହୁ ଦେଖ, ଏ କୋଣ ଯଦି ସମାନ ହେବ, ଏ କୋଣ ଯଦି ସମାନ ହେଲା, ଏ କୋଣ ଏ ତିନିଟା ଯଦି ସମାନ ହେଲା, ତାହେଲେ ଏ ତିନିଟା କୋଣ ବି ସମାନ ହେବ। ଏ ତିନିଟା କୋଣ ସମାନ ହେବ ମାନେ ତାଙ୍କ ସମ୍ମୁଖୀନ ବାହୁ ବି ସମାନ ହେବ। ତ ଆମେ କ'ଣ କରିବା? ପ୍ରଥମେ ଯଦି ପରିଲିଖନ କରିବା, ସମବାହୁ ତ୍ରିଭୁଜ ପରିଲିଖନ କରିବା ମାନେ ଗୋଟେ 3.5ର ଗୋଟେ ବୃତ୍ତରେ ଅଙ୍କନ କଲ, ବୃତ୍ତ ଅଙ୍କନ କଲ। ବୃତ୍ତ ଅଙ୍କନ କଲା ପରେ କେନ୍ଦ୍ରରେ ଗୋଟେ 120 ଡିଗ୍ରୀ ଅଙ୍କନ କରିବ। ଦେଖ, କେନ୍ଦ୍ରରେ ଗୋଟେ 120 ଡିଗ୍ରୀ ଅଙ୍କନ କଲ, କେନ୍ଦ୍ରରେ ଗୋଟେ 120 ଡିଗ୍ରୀ ଅଙ୍କନ କଲ, ଦୁଇଟା ଗାର, ଦୁଇଟା ବ୍ୟାସାର୍ଦ୍ଧ ପାଇଗଲ। ଆଉ ଗୋଟେ ବ୍ୟାସାର୍ଦ୍ଧ ପାଇବା ପାଇଁ ହେଲେ ପୁଣି ଗୋଟେ 120 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଏଠି ଗୋଟେ ଏପଟୁଆ କଲ, ଗୋଟେ ତଳ ପଟୁଆ 120 ଡିଗ୍ରୀ କଲ, 60, 120। ଦେଖ, 120 ମୁଁ ପାଇଲି ତିନିଟା ବ୍ୟାସାର୍ଦ୍ଧ। ଦେଖ, ଇଏ ବି 120 ଡିଗ୍ରୀ, ଇଏ ବି 120 ଡିଗ୍ରୀ, ଇଏ ବି 120 ଡିଗ୍ରୀ। ତୁମେ ଯଦି ଦୁଇଟା 120 ଡିଗ୍ରୀ କରୁଛ, ତାହେଲେ ଆଉ ଗୋଟେ ବି ଅଟୋମେଟିକ୍ 120 ଡିଗ୍ରୀ ହେଇଯିବ, କାହିଁକିନା ବୃତ୍ତର କେନ୍ଦ୍ରସ୍ଥ କୋଣ ହେଲା 360। 360ରୁ 120 ଗଲେ 240, ପୁଣି 240ରୁ 120 ଗଲେ ପୁଣି 120। ତ ଆମକୁ କ'ଣ କରିବାକୁ ପଡ଼ିବ? ସମବାହୁ ତ୍ରିଭୁଜକୁ ପରିଲିଖନ କରିବାକୁ ହେଲେ କେନ୍ଦ୍ରରେ 120 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। 120 ଡିଗ୍ରୀ ଅଙ୍କନ କରିବା ଦ୍ୱାରା ମୋତେ ଦୁଇଟା ବ୍ୟାସାର୍ଦ୍ଧ ମିଳିଲା। ପୁନର୍ବାର ଆଉ ଗୋଟେ 120 ଡିଗ୍ରୀ କରିବା ଦ୍ୱାରା ମୋତେ ଆଉ ଗୋଟେ ବାହୁ ମିଳିଲା ବ୍ୟାସାର୍ଦ୍ଧ। ତ ତିନିଟା ବ୍ୟାସାର୍ଦ୍ଧ ମିଳିଲା। ଏବେ ମୁଁ କ'ଣ କରିବି ନା ପ୍ରତି ବ୍ୟାସାର୍ଦ୍ଧରେ ପିଲେ ଏଠି ଗୋଟେ 90 ଡିଗ୍ରୀ କରିକି ସ୍ପର୍ଶକ ଅଙ୍କନ କରିବ, ଏଠି ଗୋଟେ 90 ଡିଗ୍ରୀ କରିକି ସ୍ପର୍ଶକ ଏମିତି ବଢ଼େଇଲ, ବଢ଼େଇଲ, ପୁଣି କ'ଣ କରିବ? ଏଠି ଗୋଟେ 90 ଡିଗ୍ରୀ କରିକି ସ୍ପର୍ଶକକୁ ଏମିତି ବଢ଼େଇବ। ସେ ଯେଉଁଠି କଟିଲେ ସେ ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ବୁଝିହେଲା? ସମବାହୁ ତ୍ରିଭୁଜ ପରିଲିଖନ କରିବ, ଦେଖିବ, ତାପରେ ମାପିବ, ଦେଖିବ, ନାଁ ଦେଇଦେବ ଏ ବି ସି, ଏ ବି ଆଉ ବି ସି ଆଉ ସି ସମାନ ହେଇଯିବ। ବୁଝିହେଲା? ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଲେ ପୁରା ସହଜ। ତ୍ରିଭୁଜକୁ 6 ଭାଗ କରିଦେବ, 6 ଭାଗ କରିକି ଗୋଟେ ଛାଡ଼ିକି ଗୋଟେ ବିନ୍ଦୁକୁ ଯୋଡ଼ିବାର ଅଛି, ଗଲା। ପରିଲିଖନ କଲେ ଆମେ କ'ଣ କରିବା? କେନ୍ଦ୍ରରେ 120 ଡିଗ୍ରୀ ଅଙ୍କନ କରିବା। କେନ୍ଦ୍ରରେ 120 ଦୁଇଟା କରିବା, 120 120 ଦୁଇଟା କରିଦେଲା ପରେ ଯେଉଁ ଆମକୁ ବାହୁ ମିଳିଲା, କେନ୍ଦ୍ରରେ ଯେଉଁ ବ୍ୟାସାର୍ଦ୍ଧ ମିଳିଲା, ସେ ପ୍ରତି ବ୍ୟାସାର୍ଦ୍ଧର ଉପରିସ୍ଥ ବିନ୍ଦୁରେ ଆମେ 90 90 କରିଦେଲେ ହେଇଗଲା କ'ଣ ନା ଆମର ସମବାହୁ ତ୍ରିଭୁଜଟା ପରିଲିଖନ ହେଲା। ନାହିଁ ତ ପୁଣି ସେମିତି କରିପାରିବ ପିଲେ, ଯେମିତି ପୂର୍ବ ଭଳିଆ ଅନ୍ତର୍ଲିଖନ କରିଥିଲ, ଆକୁ 6 ଭାଗ କରିଦେବ। ଏମିତି 6 ଭାଗ କରିଦେଲ। 6 ଭାଗ କଲା ପରେ ଗୋଟେ ଛାଡ଼ିକି ଗୋଟେ କେନ୍ଦ୍ର ସହିତ ଯୋଡ଼ିଦେବ, ଗୋଟେ ଛାଡ଼ିକି ଗୋଟେ। ଦେଖ, ନାଁ ଦେଇଦେଲ ଏ, ଯେଉଁ ଦେଇଦେଲି D, A, E, B, F, C ନାଁ ଦେଇଦେଲି, ଗୋଟେ ଛାଡ଼ି ଗୋଟେ। ଦେଖ, ଏ ପରେ ଇ ଛାଡ଼ିକି ବି, ବି ଛାଡ଼ିକି ସି। ବିନ୍ଦୁକୁ କ'ଣ କଲି? କେନ୍ଦ୍ର ସହିତ ଯୋଡ଼ିଲି। ଏଥିରେ ଦେଖ କ'ଣ କରିଥିଲି? ବାହୁକୁ ବାହୁ ଯୋଡ଼ି ଦେଉଥିଲି, ସେଟା ବିନ୍ଦୁକୁ ବିନ୍ଦୁ। ଏଠି ସବୁ ବିନ୍ଦୁକୁ କେନ୍ଦ୍ର ସହିତ ଯୋଡ଼ିଲି, ପୁଣି ପ୍ରତି ବିନ୍ଦୁରେ 90 ଡିଗ୍ରୀ, ପ୍ରତି ବିନ୍ଦୁରେ 90 ଡିଗ୍ରୀ କରିଦେବି। ଯେଉଁ କେନ୍ଦ୍ର ସହିତ ଯୋଡ଼ି ବ୍ୟାସାର୍ଦ୍ଧ ପାଇଲି, ସେଥିରେ ପ୍ରତି କୋଣରେ 90 ଡିଗ୍ରୀ କରିଦେଲେ ବି ହେଇଯିବ। ଦୁଇଟା ପ୍ରଣାଳୀ ତୁମେ ଯେଉଁଥିରେ କରିପାରିବ, ବହୁତ ସହଜ। ତାପରେ ଆସିବା 3 ନମ୍ବରକୁ ପିଲେ। 3 ନମ୍ବର କୋଶ୍ଚିନ୍ ଦେଇଛି, 2.5 ସେଣ୍ଟିମିଟର ଆର୍ ନେଇକି ଗୋଟେ ବର୍ଗଚିତ୍ରକୁ ଅନ୍ତର୍ଲିଖନ କରିବ। ବର୍ଗଚିତ୍ର ଅନ୍ତର୍ଲିଖନ କରିବ ମାନେ ବହୁତ ସହଜ। 2.5 ଆର୍ ନେଲ, 2.5 ଆର୍ ନେଲ, 2.5 ସେଣ୍ଟିମିଟର। ବୃତ୍ତଟା ଅଙ୍କନ କଲ। ବୃତ୍ତ ଅଙ୍କନ କଲା ପରେ ଆମେ କ'ଣ କରିବ ନା, ବୃତ୍ତ ଅଙ୍କନ କଲା ପରେ ଆମର କ'ଣ କରିବ ନା ବ୍ୟାସ ଅଙ୍କନ କରିଦେବ। ଗୋଟେ ବ୍ୟାସକୁ ଅଙ୍କନ କଲ। ବ୍ୟାସ ଅଙ୍କନ କରିକି ବୃତ୍ତ ତ ଅଙ୍କନ କରିଦେଲ, ବ୍ୟାସକୁ ଯୋଡ଼ିଦେବ। ଯୋଡ଼ିଦେଲା ପରେ ଆକୁ ସମଦ୍ୱିଖଣ୍ଡ କରିଦେବ ପିଲେ। ସମଦ୍ୱିଖଣ୍ଡ କରିଦେଲେ କ'ଣ ହେଲା ନା ଆଉ ଦୁଇଟା ବିନ୍ଦୁ ପାଇଲ। ଏବେ ପ୍ରତି ବିନ୍ଦୁକୁ ଯୋଡ଼ିଦେବ। ଦେଖ, ପ୍ରତି ବିନ୍ଦୁକୁ ପୁରା ସ୍ମୁଥଲି ଯୋଡ଼ିଦେବ। A B A B C D ନାଁ ଦେଇଦେବ। ବହୁତ ସହଜ। ଆମେ କ'ଣ କରିବା? ଗୋଟେ ବୃତ୍ତର ଆଗ ବ୍ୟାସାର୍ଦ୍ଧ, ବୃତ୍ତ ଅଙ୍କନ କଲେ, ବୃତ୍ତ ଅଙ୍କନ ପରେ ବ୍ୟାସକୁ ବ୍ୟାସ ଅଙ୍କନ କରିବା, ବ୍ୟାସକୁ ସମଦ୍ୱିଖଣ୍ଡ କରିଦେବା। ବ୍ୟାସକୁ ସମଦ୍ୱିଖଣ୍ଡ କରିଦେଲେ ଆମର ବାହାରିଗଲା କ'ଣ ନା ବର୍ଗଚିତ୍ରଟା ଅନ୍ତର୍ଲିଖନ ହେଲା। ବର୍ତ୍ତମାନ ଯଦି ବର୍ଗଚିତ୍ର ପରିଲିଖନ ଦେଖ, 4 ନମ୍ବର କୋଶ୍ଚିନ୍ ଦେଇଛି, ବର୍ଗଚିତ୍ର ପରିଲିଖନ ହେବ। 1.5 ସେଣ୍ଟିମିଟରର ଏକ ବୃତ୍ତ ନେଇକି ବର୍ଗଚିତ୍ରକୁ ପରିଲିଖନ କରିବ। ବର୍ଗଚିତ୍ର ପରିଲିଖନ ମାନେ ବାହାରେ ବର୍ଗଚିତ୍ର ରହିବ। ତାହେଲେ ଆମେ କ'ଣ କରିବା ନା 1.5ର ଗୋଟେ ବୃତ୍ତଟେ ଅଙ୍କନ କଲେ। ବୃତ୍ତ ଅଙ୍କନ କଲା ପରେ ଆମେ କ'ଣ କରିବା? ସେମିତି ସେମ୍ ବ୍ୟାସ, ଗୋଟେ ବ୍ୟାସ ଅଙ୍କନ କରିବା। ବ୍ୟାସକୁ ସମଦ୍ୱିଖଣ୍ଡ କରିଦେଲେ, ବ୍ୟାସକୁ ସମଦ୍ୱିଖଣ୍ଡ କରିଦେଲ, ବାସ୍। ଏବେ କ'ଣ କରିବ? ବୃତ୍ତ ବର୍ଗଚିତ୍ରଟା ବାହାରେ ରହିବ, ତାମାନେ ସ୍ପର୍ଶକ ହେବ। ଦେଖ, ବର୍ଗଚିତ୍ର ବାହାରେ ରହିବ ମାନେ ସେ ବୃତ୍ତକୁ ସ୍ପର୍ଶ କରିବ। ତ ଆମେ କ'ଣ କରିବା ଏବେ? ଚାରିଟା ବିନ୍ଦୁରେ 90 ଡିଗ୍ରୀ। ଏଠି ଗୋଟେ 90 ଡିଗ୍ରୀ କଲ, ପୁଣି ଏଠି ଗୋଟେ 90 ଡିଗ୍ରୀ କରିବ, ପୁଣି ଏଠି ଗୋଟେ 90 ଡିଗ୍ରୀ କରିକି ତଳକୁ ବଢ଼େଇଲ, ପୁଣି ଏଠି ଗୋଟେ 90 ଡିଗ୍ରୀ କଲ। 90 ଡିଗ୍ରୀ କରିକି ତଳକୁ ଉପରକୁ ସବୁଆଡ଼େ ବଢ଼େଇବ ପିଲେ। 90 ଡିଗ୍ରୀ କରିଦେଲ। ବର୍ତ୍ତମାନ ହେଇଗଲା ପରିଲିଖନ। ସମବାହୁ ତ୍ରିଭୁଜର ଯେଉଁ ବର୍ଗଚିତ୍ରଟା ରହିଲା ବାହାରେ, ବୃତ୍ତ ରହିଲା ଭିତରେ, ଇଏ ହେଲା ପରିଲିଖନ। ବୁଝିହେଲା ଚାରିଟା ଆଗ କୋଶ୍ଚିନ୍ 1ରୁ 4? 1 ନମ୍ବର ଥିଲା ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ। ତେଣୁ ବୃତ୍ତକୁ 6 ଭାଗ କରିଦେଲେ। 6 ଭାଗ କରିକି ଆମେ କ'ଣ କଲେ ନା ପ୍ରତି ଗୋଟେ ଛାଡ଼ିକି ଗୋଟେକୁ ଯୋଡ଼ିଦେଲେ। ସେକେଣ୍ଡ ହେଲା ଭିତରେ ପରିଲିଖନ। ପରିଲିଖନ ମାନେ ଆମେ 120 ଡିଗ୍ରୀ ଅଙ୍କନ କଲେ। 120 ଡିଗ୍ରୀ ଅଙ୍କନ କରିସାରିଲା ପରେ ପ୍ରତି ବ୍ୟାସାର୍ଦ୍ଧରେ ଯେଉଁ ଉପରିସ୍ଥ ବିନ୍ଦୁରେ 90 90 କଲେ। ନାହିଁ ତ 6 ଭାଗ କରିକି ଗୋଟେ ଛାଡ଼ିକି ଗୋଟେକୁ କେନ୍ଦ୍ର ସହିତ ଯୋଡ଼ିକି 90 ଡିଗ୍ରୀ ଅଙ୍କନ କଲେ, ସିଏ ବି ଗୋଟେ ପ୍ରକାର। ବର୍ଗଚିତ୍ର ଦେଇଥିଲେ ବ୍ୟାସ ଅଙ୍କନ କରିବ, ବ୍ୟାସକୁ ସମଦ୍ୱିଖଣ୍ଡ କରିଦେଲେ ଚାରିଟା ବିନ୍ଦୁ ପାଇବ, ଯୋଡ଼ିଦେବ ଚାରିଟାକ ବିନ୍ଦୁକୁ ଯଦି ଅନ୍ତର୍ଲିଖନ ଦେଇଥାଏ। ଯଦି ପରିଲିଖନ ଦେଲା, ସେମିତି ବ୍ୟାସଟାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିଦେଲ, ଯେଉଁ ଚାରିଟା ବିନ୍ଦୁ ପାଇଲ ସେ ଚାରିଟାର ବାହାର ପଟେ ସ୍ପର୍ଶକ 90 ଡିଗ୍ରୀ ଅଙ୍କନ କରିଦେଲେ ସ୍ପର୍ଶକ ହେବ। ଦେଖ, ସ୍ପର୍ଶକ ପରିଲିଖନ ମାନେ ସ୍ପର୍ଶକ ଅଙ୍କନ ହେବ, ଆଉ ସ୍ପର୍ଶକ ଅଙ୍କ ମାନେ ବୃତ୍ତ ଉପରେ 90 ଡିଗ୍ରୀ କରାହେବ, ବୃତ୍ତର ଉପରିସ୍ଥ ବିନ୍ଦୁରେ 90 ଡିଗ୍ରୀ। ବୁଝିହେଲା? 1 2 3 4। ବର୍ତ୍ତମାନ ଯିବା 5 ନମ୍ବରକୁ। 5 ନମ୍ବର ଦେଇଛି, ଦେଖ, 5 ନମ୍ବର କୋଶ୍ଚିନ୍ ଦେଇଛି, 3.5 ସେଣ୍ଟିମିଟର ବୃତ୍ତ ନେଇକି ଗୋଟେ ଷଡ଼ଭୁଜକୁ କ'ଣ କରିବ ନା ପରିଲିଖନ କରିବ। ପିଲେ, ଷଡ଼ଭୁଜ ମାନେ 6ଟା ବାହୁ, ଆଉ 6ଟା ବାହୁ ସେ ପୁଣି ସୁଷମ ଷଡ଼ଭୁଜ। ସୁଷମ ଷଡ଼ଭୁଜ ମାନେ କ'ଣ ଜାଣିଛ? ସୁଷମ ଷଡ଼ଭୁଜ ମାନେ ଯାହାର ପ୍ରତ୍ୟେକ କୋଣ 60 ଡିଗ୍ରୀ, ମାନେ ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ ଆଉ ପ୍ରତି ବାହୁ ସମାନ। ଯାହାର ସବୁ ବାହୁ ସମାନ ସେ ହେଲା ସୁଷମ ଷଡ଼ଭୁଜ, ଆଉ ପ୍ରତି କୋଣ 60 ଡିଗ୍ରୀ ମନେ ରଖ। ତାପରେ କ'ଣ କରିବା? ଦେଖ, 3.5 ସେଣ୍ଟିମିଟର ଆମେ ଆଗ ବୃତ୍ତଟା ଅଙ୍କନ କରିଦେଲେ 3.5। ଯେମିତି ସମବାହୁ ତ୍ରିଭୁଜ କରିଥିଲ ସେମିତି କ'ଣ କରିବ? ପ୍ରଥମେ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଲ। ତାପରେ କ'ଣ କରିବ ନା ଏଇଠୁ ରଖିକି ଚାପ କାଟିବ 6ଟା, 5ଟା ଚାପ କାଟିକି ଆକୁ 6 ଭାଗରେ ପରିଣତ କରିବ। 6 ଭାଗରେ ପରିଣତ, 5ଟା ଚାପ କାଟିବ, 5ଟା ଚାପ କାଟିକି 6 ଭାଗରେ ପରିଣତ କରିବ। 5ଟା ଚାପ, ଇଏ ଗୋଟେ 6ଟା ହେଇଗଲା। ଇଏ ଗୋଟେ ବିନ୍ଦୁ ନା, ଇଏ ଗୋଟେ ବିନ୍ଦୁ, ଚାପରେ ଗୋଟେ ଗୋଟେ ବିନ୍ଦୁ ପାଇଲ, 6ଟା ବିନ୍ଦୁ ପାଇଲ। ଏବେ ବର୍ତ୍ତମାନ ତୁମର ସମବାହୁ ତ୍ରିଭୁଜରେ ଗୋଟେ ଛାଡ଼ିକି ଗୋଟେ ଜଏନ୍ କରିଥିଲ, ଏଥିରେ ପୁରା ସବୁ ତକକୁ ଜଏନ୍ କରିଦେବ। ଦେଖ, ସବୁ ବିନ୍ଦୁକୁ ଯୋଡ଼ିବ, ସବୁ ବିନ୍ଦୁକୁ ଯୋଡ଼ିଲ। ଦେଖ, ସବୁ ବିନ୍ଦୁକୁ ଯୋଡ଼ିଲେ ଦେଖିବ 6ଟା କୋଣ ପାଇବ, ଯାହା ହେଲା ଏକ ସୁଷମ ଷଡ଼ଭୁଜ। ବୁଝିହେଲା? 6 ଭାଗ କରିଦେବ, ପ୍ରତି ବିନ୍ଦୁକୁ ଯୋଡ଼ିବ। ସମବାହୁ ତ୍ରିଭୁଜ ହେଇଥିଲେ ଗୋଟେ ଛାଡ଼ିକି ଗୋଟେ, କିନ୍ତୁ ଷଡ଼ଭୁଜ ହେଲେ ପ୍ରତି ବିନ୍ଦୁକୁ ତୁମେ ଯୋଡ଼ିଲ, ପ୍ରତି ବିନ୍ଦୁକୁ ଯୋଡ଼ିଲ, ୟା ସହିତ ଇଏ, ୟା ସହିତ ଇଏ, ୟା ସହିତ ଇଏ, ପ୍ରତି ବିନ୍ଦୁକୁ ଯୋଡ଼ିଲ, ଷଡ଼ଭୁଜ। ବହୁତ ସହଜ ପିଲେ। 6 ନମ୍ବର ଦେଇଛି। 6 ନମ୍ବର ସେମିତି କ'ଣ ନା 6 ନମ୍ବର ବି ବହୁତ ସହଜ। ହଉ ଦେଖିବା, 6 ନମ୍ବର ଦେଇଛି, ଆର୍ ହେଲା 3.8। ଦେଖ, 3.8 ସେଣ୍ଟିମିଟର ଏକ ବୃତ୍ତ ଅଙ୍କନ କରିବ। ଏଥିରେ କ'ଣ କରିବ ନା ଷଡ଼ଭୁଜକୁ ଆମେ ପରିଲିଖନ କରିବା ମାନେ ଷଡ଼ଭୁଜ ବାହାରେ ରହିବ। ଷଡ଼ଭୁଜ ବାହାରେ ରହିବ ମାନେ ଆମର ପ୍ରଥମେ କାମ ହେଲା 3.5 ସେଣ୍ଟିମିଟର ଗୋଟେ ଗାର ପକାଇଦେଲ, ଆଗ ବ୍ୟାସ କରିଦେବ ପିଲେ, ବ୍ୟାସ କରିଦେବ ପିଲେ। ବ୍ୟାସ କଲା ପରେ ଏଥିରେ କ'ଣ କରିବ ନା ୟା ଉପରେ ଗୋଟେ 60 କରିବ, ଗୋଟେ 120 କରିବ। ଗୋଟେ 60 120 ଡିଗ୍ରୀ ଅଙ୍କନ କରିଦେଲ। 60 120 ଡିଗ୍ରୀ ଅଙ୍କନ କଲା ପରେ ଦେଖ, ଗୋଟେ 60 ଡିଗ୍ରୀ କଲ, ଗୋଟେ 120 ଡିଗ୍ରୀ ଅଙ୍କନ କଲ, ବୁଝିହେଲା? ଗୋଟେ 60, ଗୋଟେ 120। ଦେଖ, ଏଇ ଗାରଟାକୁ ବି ଯେଉଁ 60 କଲ, ଆକୁ ବି ବଢ଼େଇ ଦେବ ଏଇପଟକୁ, ଆକୁ ବି ବଢ଼େଇ ଦେବ ଏଇପଟକୁ। ବଢ଼େଇ ଦେଲେ ଦେଖ 6ଟା ବିନ୍ଦୁ ପାଇଲ। ଗୋଟେ ଦେଖ, ପ୍ରଥମେ କାମ ହେଲା ଗୋଟେ ବୃତ୍ତଟା ଅଙ୍କନ କଲ, ବ୍ୟାସ କରିଦେଲ। ବ୍ୟାସ କଲା ପରେ କ'ଣ କରିବ ନା ସେ ବ୍ୟାସର ଗୋଟେ ଉପରେ ପ୍ରୋଟ୍ରାକ୍ଟର ବେଳେ 180 ଡିଗ୍ରୀ ନେଇକି, ମାନେ 60 120, 60 ଡିଗ୍ରୀ ଚାପ, 120 ଡିଗ୍ରୀ ଚାପ କାଟିକି ଅଙ୍କନ କରିଦେଲ। ଅଙ୍କନ କରିକି ତଳକୁ ଉପରେ ବଢ଼େଇବ। ନାହିଁ ତ ଏପଟେ ଇଏ ଯଦି 60 120 କଲ, ତଳ ପଟେ ବି ଗୋଟେ 60 120 କରିବ। କଲେ ଚାରିଟା ମାନେ ପାଇଗଲ, 6ଟା ବିନ୍ଦୁ ପାଇଯିବ। ବର୍ତ୍ତମାନ ପ୍ରତି ବିନ୍ଦୁରେ 90 ଡିଗ୍ରୀ, ଏଠି ଗୋଟେ 90 ଡିଗ୍ରୀ, ଏଠି ଗୋଟେ 90 ଡିଗ୍ରୀ, ଏଠି ଗୋଟେ 90 ଡିଗ୍ରୀ, ପୁଣି ଏଠି ଗୋଟେ 90 ଡିଗ୍ରୀ, ଏଠି ଗୋଟେ 90 ଡିଗ୍ରୀ, ସବୁଠି 90 ଡିଗ୍ରୀ ଅଙ୍କନ କରିବ। ଦେଖ, ସବୁଠି 90 ଡିଗ୍ରୀ ଅଙ୍କନ କଲେ ଗୋଟେ ଷଡ଼ଭୁଜ ତୁମେ ପାଇଯିବ। ବୁଝିହେଲା? ଆମେ ଯଦି ପରିଲିଖନ କରିବା ଷଡ଼ଭୁଜ, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ଆଗ ଗୋଟେ ବ୍ୟାସ ଅଙ୍କନ କରିବାକୁ ପଡ଼ିବ। ବ୍ୟାସର ଉପରେ 60 ଆଉ 120 ଡିଗ୍ରୀ ଅଙ୍କନ କର। ଦେଖ, ଏଇଟା 60 ଡିଗ୍ରୀ ନା? ଏଇ ଦେଖ, 120 ହେଲେ ଇଏ ବି 60। ଦେଖ, ଇଏ ବି 60 ହେଲା, ଇଏ ବି 60, ଇଏ ବି 60, ପ୍ରତ୍ୟେକ କୋଣ 60 ଡିଗ୍ରୀ ହେଇଗଲା, ସୁଷମ ଷଡ଼ଭୁଜ ହେଇଯିବ। ବୁଝିହେଲା? 6 ନମ୍ବର ଯେମିତି, 7 ନମ୍ବର ସେମିତି। 7 ନମ୍ବର କ'ଣ କହିଛି? ଆର ହେବ 4 ସେଣ୍ଟିମିଟର। ସେମିତି 4 ସେଣ୍ଟିମିଟର ନେବ। ନେଲା ପରେ କ'ଣ କରିବ? ଆମେ 100 ବ୍ୟାସ ଅଙ୍କନ କଲ, 120, 60 ଗୋଟେ, 120 ଗୋଟେ ବଢ଼େଇଲ, ଆକୁ ସେମିତି ପଛକୁ ବଢ଼େଇଦେଲ। ପ୍ରତିଥରେ 90 ଡିଗ୍ରୀ, ପ୍ରତି ବିନ୍ଦୁରେ 90 ଡିଗ୍ରୀ, ପ୍ରତି ବିନ୍ଦୁରେ 90 ଡିଗ୍ରୀ କରିବ। କାହିଁକି ନା ସ୍ପର୍ଶକ କରିବ। ସ୍ପର୍ଶକ କଲେ ତ ଭିତରେ ରହିବ ବୃତ୍ତ ନା, ବୃତ୍ତର ସ୍ପର୍ଶକ ମାନେ ଭିତରେ ରହିବ। ବୁଝିହେଲା? 7 ନମ୍ବର। ତ ଆମେ ଆଜି 1 ନମ୍ବରରୁ 7 ନମ୍ବର ଯାଏଁ କଲେ, ବହୁତ ସହଜ। ଯଦି ପରିଲିଖନ କଥା କହିଛି, ତାହେଲେ ବୃତ୍ତର ସ୍ପର୍ଶକ ଅଙ୍କନ ହେବ ବୃତ୍ତ ବିନ୍ଦୁରେ। ବାସ୍, ଷଡ଼ଭୁଜ, ବର୍ଗଚିତ୍ର ଏଗୁଡ଼ା ବି ତୁମେ ସପ୍ତମରେ କରିଥିଲ, ତେଣୁ 1ରୁ 7 ନମ୍ବର ବହୁତ ସହଜ। ବର୍ତ୍ତମାନ ୟାର ନେକ୍ସଟ ଭିଡ଼ିଓରେ ଦେଖିବା 8 ନମ୍ବରଠୁ।